କାର୍ଯ୍ୟ କରିଥିବା ନିର୍ବାଚନ ରଣନୀତିଜ୍ଞ 2021ରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ପରେ ବୃତ୍ତିଗତ ନିର୍ବାଚନ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବାକୁ ମନା କରିଦେଇଛନ୍ତି। ସୂଚନା ଅନୁସାରେ, ମେ 2ରେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ନିଜ ରାଜ୍ୟ ବିହାରରେ ସକ୍ରିୟ ରାଜନୀତିରେ ପ୍ରବେଶ କରିବେ ବୋଲି ସୂଚାଇ ବିହାର ରାଜନୀତିରେ ତାତି ବଢ଼ାଇ ଦେଇଛନ୍ତି। କିଶୋର କିଛି ସମୟ ପାଇଁ ଜନତା ଦଳରେ ରହିଥିଲେ ଏବଂ ନିକଟରେ କଂଗ୍ରେସରେ ଯୋଗ ଦେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ହୋଇନଥିଲା।